ନମସ୍କାର, ଆମର ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆଇଛେଁ ରାଜମା ମସଲାର ରେସିପି। ଆଉ ଆଶା କରୁଛେଁ ଇ ରେସିପି ଆପଣମାନକେ ନିହାତି ଭାବରେ ପସନ୍ଦ ହେବା। ଆଉ ଯଦି ରେସିପି ସବୁ ପସନ୍ଦ ହଉଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ରାଜମା ମସଲାର ରେସିପି ଷ୍ଟାର୍ଟ କର୍ମା। ତ ଇନେ ଦେଖିପାରୁଥିବେ, ରାଜମା ମସଲା ରେଡ଼ି କରବାର୍ ଲାଗି ଇନେ ମୁଇଁ 1 କପ୍ ରାଜମା ନେଇଯାଇଛେଁ। ତାକେ ଭଲ୍ କରି ମୁଇଁ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ମୁଇଁ ହାଲକା ଉଷୁମ ପାଣିରେ 3ରୁ 4 ଘଣ୍ଟା ଭିଜେଇକି ରଖିଦେଇଥିଲି। ଆଉ ଦେଖିପାରୁଥିବେ, ପୁରା ବହୁତ ଭଲ ଭାବରେ ଫୁଲି ଯାଇଛେ। ଆଉ ଯଦି ଟାଇମ୍ ଅଛେ, ତାହେଲେ ଓଭରନାଇଟ୍ ଆପଣମାନେ ଭିଜେଇକି ୟୁଜ୍ କରିପାରିବେ। ତ ଚାଲୁନ୍, ଡେରି ନାଇଁ କରିକି ଆମେ ପ୍ରେସର କୁକ୍ କରିଦେମା। ତ ଦେଖିପାରୁଥିବେ, ଇନେ ଗୋଟେ ମୁଇଁ କୁକର୍ ନେଇଯାଇଛେଁ। କୁକର୍ରେ ସବୁ ରାଜମା ସବୁ ଆମେ ଆଡ଼୍ କରିଦେମା। ଆଉ ଇନେ ମୁଇଁ ୟୁଜ୍ କରବାର ଆଗରୁ ପୁରା ଭଲ୍ କରି ଧୋଇ ଦେଇଥିଲି 2ରୁ 3 ଥର। ଧୋଇ ସାରିଲା ପରେ ମୁଇଁ ଇନେ ଆଡ଼୍ କରିଦଉଛେଁ। ରାଜମା ଆଡ଼୍ କରି ସାରିଲା ପରେ ଆମେ ପାଏନ୍ ଆଡ଼୍ କରିଦେମା। ଗୋଟେ ଗ୍ଲାସ୍ ଭର୍ତ୍ତି କରିକି ମୁଇଁ ଇନେ ପାଏନ୍ ୟୁଜ୍ କରୁଛେଁ। ଆପଣମାନଙ୍କୁ ଯେତ୍କି ଦରକାର, ସେ ହିସାବରେ ଆପଣମାନେ ଦେଖିକି ପାଏନ୍ଟା ୟୁଜ୍ କରିବେ। ଆଉ ଦେଖିପାରୁଥିବେ ଆପଣମାନେ, ଇନେ ପୁରା ରାଜମାଟା ପୁରା ଭଲ ଭାବରେ ବୁଡ଼ିକି ରହିଯାଇଛି। ତାପରେ ଆମେ ଟିକେ ନୁନ୍ ଦେଇଦେମା। ତ ଦେଖିପାରୁଥିବେ, ହାଫ୍ ଚାମଚ ମୁଇଁ ଇନେ ନୁନ୍ ଆଡ଼୍ କରିଦଉଛେଁ। ଭଲ ଭାବରେ ଆମେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ପ୍ରେସର କୁକରର କଭର ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2ଟା ହୁଇସିଲ୍ ଆସବାର ତକ୍ ଆମେ ପ୍ରେସର କୁକ୍ କରିଦେମା। ରାଜମା କୁକ୍ ହେବାର ଭିତରେ ଆମେ ତାର ଲାଗି ଗୋଟେ ବହୁତ ବଢ଼ିଆ ମସଲା ଆମେ ରେଡ଼ି କରିଦେମା। ତ ଇନେ ଦେଖିପାରୁଥିବେ, ମୁଇଁ ନେଇଯାଇଛେ ମସଲା ଲାଗି ଇନେ ଅଦା ନେଇଯାଇଛେ, ରସୁଣ ଆଉ ପିଆଜ ନେଇଯାଇଛେ। ତ ଚାଲୁନ୍, ଇ ସବୁକେ ଆମେ ଗୋଟେ ବ୍ଲେଣ୍ଡର ଜାର୍ରେ ଭର୍ତ୍ତି କରିକି ଆମେ ଦରଦରା କରିକି ଗ୍ରାଇଣ୍ଡ କରିଦେମା। ତ ଦେଖିପାରୁଥିବେ, ଇନେ ମୁଇଁ ପାଏନ୍ ୟୁଜ୍ ନାଇଁ କରବାର୍, ସବୁ ପିଆଜ, ରସୁଣ, ଅଦାକେ ଟ୍ରାନ୍ସଫର କରିଦେଇଛେ ଆଉ କଭର ଦେଇକି ଆମେ ବାଟିଦେମା। ତ ଇନେ ଦେଖେଇ ଦଉଛେ ଆପଣମାନକେ, ଏନ୍ତା କରିକି ଆପଣମାନେ ଗ୍ରାଇଣ୍ଡ କରିବେ ଆଉ ପୁରା ଫାଇନ୍ ପେଷ୍ଟ ନାଇଁ କରିବେ, ନହେଲେ ତ ଆପଣମାନେ ସବୁ ଜିନିଷକେ ଛେଚିକି ୟୁଜ୍ କରିପାରିବେ। ପିଆଜ, ଅଦା, ରସୁଣର ବଟା ରେଡି ହେଇଯାଇଛେ। ତ ଚାଲୁନ୍, ଇତାକେ ଗୋଟେ ପ୍ଲେଟ୍କେ ମୁଇଁ ଟ୍ରାନ୍ସଫର କରିଦଉଛେ। ଆଉ ଏବେ ମୁଇଁ ସେଇ ସେମ୍ ଜାର୍ରେ ମୁଇଁ ଟମାଟୋକେ ପେଷ୍ଟ କରିଦେବି। ତ ଦେଖିପାରୁଥିବେ, ଇନେ ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଇଁ ନେଇଯାଇଥିଲି, ତାକେ ଏନ୍ତା ସ୍ଲାଇସ୍ରେ କାଟିକି ମୁଇଁ ବ୍ଲେଣ୍ଡର ଜାର୍ରେ ଭର୍ତ୍ତି କରିଦଉଛେ ଆଉ କଭର ଦେଇକି ଆମେ ପୁରା ଫାଇନ୍ ପେଷ୍ଟ ରେଡି କରିଦେମା। ତ ଦେଖିପାରୁଥିବେ, ଇନେ ଟମାଟୋ ପେଷ୍ଟ ରେଡି ହେଇଯାଇଛେ। ଇତାକେ ଗୋଟେ ପ୍ଲେଟ୍କେ ମୁଇଁ ଟ୍ରାନ୍ସଫର କରିଦଉଛେ। ତ ଚାଲୁନ୍, ମସଲା ସବୁ ରେଡି ହେଇଯାଇଛେ, ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଇ ସାଇଡ୍ ଦେଖିପାରୁଥିବେ ଆପଣମାନକେ ମୁଇଁ ଦେଖେଇ ଦଉଛେ, ରାଜମା ବି ପୁରା ବହୁତ ଭଲ ଭାବରେ କୁକ୍ ହେଇଯାଇଛେ। ଆଉ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2ଟା ହୁଇସିଲ୍ ଦେଇ ଦେଇଛେ। ଆପଣମାନକେ ମୁଇଁ କଭର ଖୋଲିକି ଦେଖେଇ ଦଉଛେ। ଦେଖିପାରୁଥିବେ ଆପଣମାନେ, ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛେ ଆଉ ବିଲକୁଲ ବି ଓଭର କୁକ୍ ନାଇଁ କରିବେ, ଭଲ ନାଇଁ ଲାଗେ। ଏବେ ଆମେ ଯିମା ରୋଷେଇ କରବାର ପ୍ରୋସେସ୍କେ ଆରମ୍ଭ କର୍ମା। ଦେଖିପାରୁଥିବେ, ମୁଇଁ ଏନେ ଗ୍ୟାସ୍ ସାଇଡ୍କେ ପଲେଇ ଆସିଛେ ଆଉ କଢ଼େଇ ଗରମ ହେବାର୍ ଲାଗି ମୁଇଁ ରଖିଦେଇଥିଲି। କଢ଼େଇଟା ଭଲ୍ କରି ଗରମ ହେଇସାରିଲା ପରେ ଏବେ ଆମେ ତେଲ ଆଡ଼୍ କରିଦେମା। ଇନେ ମୁଇଁ ରିଫାଇନ୍ ତେଲ ନେଇଯାଇଛେ। 2 ବଡ଼ ଚାମଚ ତେଲ ଆଡ଼୍ କରି ସାରିଲା ପରେ ଆମେ ତେଲକେ ବହୁତ ଭଲ ଭାବରେ ଆମେ ଗରମ ହେବାର୍ ଲାଗି ଛାଡ଼ିଦେମା। ଯଦି ଆପଣମାନେ ସୋରିଷ ତେଲ ନେବାର୍ ଲାଗି ଚାହୁଁଛନ୍, ତାହେଲେ ସୋରିଷ ତେଲ ବି ନେଇପାରବେ। ତ ଦେଖିପାରୁଥିବେ, ତେଲଟା ପୁରା ବହୁତ ଭଲ ଭାବରେ ଗରମ ହେଇଯାଇଛେ। ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ତ ଚାଲୁନ୍, ଏବେ ଆମେ ଗୋଟା ଗରମ ମସଲା ସବୁ ଆଡ଼୍ କରିଦେମା। ଇନେ ନେଇଯାଇଛେ ମୁଇଁ ତେଜପତ୍ର ନେଇଯାଇଛେ, ଜିରା ନେଇଯାଇଛେ, ଛୋଟ ଅଳେଇଚ, ବଡ଼ ଅଳେଇଚ ନେଇଯାଇଛେ, ଷ୍ଟାର ଗୋଟେ ନେଇଯାଇଛେ, ଡାଲଚିନି, ଲବଙ୍ଗ, ଗୋଲମରିଚ। ତ ଏତ୍କି ଜିନିଷ ଆମେ ଆଡ଼୍ କରିଦେମା। ଆପଣମାନଙ୍କ ପାଖରେ ଯେନ୍ ବି ଗୋଟା ଗରମ ମସଲା ଅଛି, ସେସବୁ ଆପଣମାନେ ୟୁଜ୍ କରିପାରିବେ। ଗୋଟା ଗରମ ମସଲା ସବୁ ଆଡ଼୍ କରି ସାରିଲା ପରେ ଆମେ କିଛି ସେକେଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେମା। ତ ଦେଖିପାରୁଥିବେ, କିଛି ସେକେଣ୍ଡ ଭାଜି ଦେଇ ସାରିଲା ପରେ ଇନେ ମୁଇଁ ଆଡ଼୍ କରିଦଉଛେ ଅଦା, ରସୁଣ ଆଉ ପିଆଜର ବଟାକେ ମୁଇଁ ଇନେ ଆଡ଼୍ କରିଦଉଛେ। ଆଡ଼୍ କରି ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ 2ରୁ 3 ମିନିଟ୍ ପାଖାପାଖି ଭାଜିଦେମା। ତ ଇନେ ଦେଖିପାରୁଥିବେ, 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛେ। ଅଦା, ରସୁଣ, ପିଆଜ ପୁରା ଭଲ କରି ଭାଜି ହେଇଯାଇଛେ, ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛେ, ଦେଖିପାରୁଥିବେ ଆପଣମାନେ। ତ ଚାଲୁନ୍, ଇ ପଏଣ୍ଟରେ ମୁଇଁ ଆଡ଼୍ କରିଦଉଛେ ଟମାଟୋ ପେଷ୍ଟ। ଟମାଟୋକେ ଇନେ ମୁଇଁ ଗ୍ରାଇଣ୍ଡ କରିକି ୟୁଜ୍ କରୁଛେ। ଆପଣମାନେ ଚାହିଁଲେ ଛୋଟ ଛୋଟ କାଟିକି ବି ଆପଣମାନେ ୟୁଜ୍ କରିପାରିବେ। ଟମାଟୋ ପେଷ୍ଟ ଦେଇ ସାରିଲା ପରେ ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦଉଛେ। ଆଉ ଧ୍ୟାନ ରଖିବେ ଆପଣମାନେ, ପ୍ରେସର କୁକ୍ କଲା ବେଲେ ବି ଆମେ ନୁନ୍ ଆଡ଼୍ କରିଥିଲୁ, ସେ ଦେଖିକି ଆପଣମାନେ ନୁନ୍ ଆଡ଼୍ କରିବେ।
ତ ଚାଲୁନ୍, ନୁନ୍ ଆଡ଼୍ କରି ସାରିଲା ପରେ ଆମେ ମିଶେଇଦେମା ଭଲ ଭାବରେ। ମିଶେଇ ଦେଇ ସାରିଲା ପରେ ଆଉ ଆମେ 2 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ କୁକ୍ କରିଦେମା। ତ ଇନେ ଦେଖିପାରୁଥିବେ, 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ବହୁତ ଭଲ ଭାବରେ ମସଲା ସବୁ ଭାଜି ହେଇଯାଇଛେ। ତ ଚାଲୁନ୍, ଏବେ ଇନେ କିଛି ଆମେ ଡ୍ରାଏ ମସଲା ସବୁ ଆଡ଼୍ କରିଦେମା। ଡ୍ରାଏ ମସଲାରେ ମୁଇଁ କାଣା କାଣା ୟୁଜ୍ କରୁଛେ, ମୁଇଁ ଆପଣମାନକେ ଇନେ ଦେଖେଇ ଦଉଛେ। ଆଉ 1 ଚାମଚ ଭର୍ତ୍ତି କରିକି ଇନେ ନେଇଯାଇଛେ, ଧନିଆ ପାଉଡର ନେଇଯାଇଛେ, ରେଡ୍ ଚିଲି ପାଉଡର ହାଫ୍ ଚାମଚ ନେଇଯାଇଛେ, ହଳଦୀ ପାଉଡର ହାଫ୍ ଚାମଚ, ଗରମ ମସଲା ପାଉଡର ହାଫ୍ ଚାମଚ, ତାର ସାଙ୍ଗେ ନେଇଯାଇଛେ ନେ ମିଟ୍ ମସଲା ନେଇଯାଇଛେ 1 ଚାମଚ ଭର୍ତ୍ତି କରିକି। ତ ଚାଲୁନ୍, ଇ ସବୁ ଡ୍ରାଏ ମସଲା ସବୁ ଆମେ ଆଡ଼୍ କରିଦେମା। ଆଡ଼୍ କରିଦେଇ ସାରିଲା ପରେ ଇନେ ମୁଇଁ ଭଲ୍ କରି ଭାଜି ଦଉଛେ। ତା ସାଙ୍ଗେ ମୁଇଁ ଇନେ ଟିକେ ପାଏନ୍ ନେଇଯାଇଛେ, 2ରୁ 3 ଚାମଚ ପାଖାପାଖି, ଯେନ୍ତାକି ଡ୍ରାଏ ମସଲା ସବୁ ପୁରା ଭଲ୍ କରି ଭାଜି ହେଇଯିବା। ତ ଇନେ ଦେଖିପାରୁଥିବେ, 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ପୁରା ସବୁ ମସଲା ସବୁ ଭଲ୍ କରି ଭାଜି ହେଇଯାଇଛେ। ଇନେ ମୁଇଁ ତିନିଟା କଞ୍ଚା ଲଙ୍କା ଆଡ଼୍ କରିଦଉଛେ। ତାର ସାଙ୍ଗେ ଇନେ ଆମେ ଯେନ୍ ପ୍ରେସର କୁକ୍ କରିକି ରଖିଥିଲେ, ସେ ରାଜମା ସବୁ ମୁଇଁ ଆଡ଼୍ କରିଦଉଛେ। ଆଉ ଯେନ୍ ଟିକେ ପାଏନ୍ ଥିଲା ରାଜମାରେ, ସେ ପାଏନ୍ ବି ମୁଇଁ ସବୁ ଆଡ଼୍ କରିଦଉଛେ। ରାଜମା ସବୁ ଆଡ଼୍ କରି ସାରିଲା ପରେ ପୁରା ଭଲ୍ କରି ଆମେ ମସଲା ସାଙ୍ଗେ ମିଶେଇ ଦେମା। ତ ଦେଖିପାରୁଥିବେ, ପୁରା ଭଲ୍ କରି 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛେ, ସବୁ ମସଲା ସାଙ୍ଗେ ରାଜମା ଭଲ୍ ଭାବରେ କୁକ୍ ହେଇଯାଇଛେ। ତ ଚାଲୁନ୍, ଇ ପଏଣ୍ଟରେ ମୁଇଁ ପାଏନ୍ ଆଡ଼୍ କରିଦଉଛେ। ଆଉ ଇନେ ଟୋଟାଲ ମୁଇଁ 2 ଗିନା ପାଏନ୍ ନେଇଯାଇଛେ। 2 ଗିନା ପାଏନ୍ ଆଡ଼୍ କରି ସାରିଲା ପରେ ପୁରା ଭଲ୍ କରି ମିଶେଇ ଦଉଛେ। ମିଶେଇ ଦେଇ ସାରିଲା ପରେ ମୁଇଁ କଭର କରିକି କୁକ୍ କରିଦଉଛେ 5ରୁ 6 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ। ତ ଇନେ ଦେଖିପାରୁଥିବେ ଆପଣମାନେ, 5ରୁ 6 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ରାଜମା ପୁରା ବହୁତ ଭଲ ଭାବରେ କୁକ୍ ହେଇଯାଇଛେ। ତ ଚାଲୁନ୍, ଫ୍ଲେମ୍କେ ମୁଇଁ ଅଫ୍ କରିଦଉଛେ। ଆଉ ଇ ପଏଣ୍ଟରେ ମୁଇଁ କଟା ଧନିଆ ପତର ଆଡ଼୍ କରିଦଉଛେ। ଯଦି କସୁରୀ ମେଥି ଅଛି ଆପଣମାନଙ୍କର ପାଖେ ଆଭେଲେବଲ୍, ତାହେଲେ ଆପଣମାନେ ଆଡ଼୍ କରିପାରିବେ, ନହେଲେ ତ ଏନ୍ତା ଧନିଆ ପତର ଆପଣମାନେ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ଧନିଆ ପତର ଆଡ଼୍ କରି ସାରିଲା ପରେ ମୁଇଁ କଭର କରିକି ମୁଇଁ ଆପଣମାନକେ 5 ମିନିଟ୍ ପରେ ଦେଖେଇ ଦଉଛେ। ତ ଦେଖିପାରୁଥିବେ, 5 ମିନିଟ୍ ପରେ କଭର ଖୋଲିକି ଆପଣମାନକେ ମୁଇଁ ଦେଖେଇ ଦଉଛେ। ଆଉ ଗରମା ଗରମ ରାଜମା ମସଲା ରେଡ଼ି ହେଇଯାଇଛେ। ଆପଣମାନେ ଗରମା ଗରମ ଭାତ, ରୁଟି, ପରଠା ସହିତ ଆପଣମାନେ ଏନ୍ଜୟ କରିପାରିବେ, ବହୁତ ହି ବଢ଼ିଆ ଲାଗ୍ବା। ଆଶା କରୁଛେ ରାଜମା ମସଲାର ରେସିପି ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ହେଇଥିବା। ଆପଣମାନେ ନିହାତି ଭାବରେ ଥରେ ଟ୍ରାଏ କରୁନ୍ ଆଉ ଆପଣଙ୍କର ରାଜମା ମସଲା କେନ୍ତା ହେଲା, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରୁନ୍। ଆଉ ରେସିପି ସବୁ ଯଦି ପସନ୍ଦ ହଉଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ବି ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍, ମୁଇଁ ରହୁଛେ। Thanks for watching. Bye bye, take care.